ଭଦ୍ରକ ସହର ବନ୍ତଛକ ସ୍ଥିତ ଡାଲଚିନି ହୋଟେଲ ନିକଟରେ ନିଶାଡ଼ିଆ ହୋଟେଲ ମାଲିକଙ୍କ ଭିତରେ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିଥିବା ବେଳେ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକମାନେ ଅଟକାଉଥିବା ବେଳେ ଉଭୟଙ୍କ ଭିତରେ ଭୁଜାଲି ଭୁସାଭୁସି ହୋଇ ତିନି ଜଣ ଗୁରୁତର ହୋଇପଡ଼ିଥିଲେ। ଏହି ଗୁରୁତର ଯୁବକଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ଭିତରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଉତ୍ତେଜିତ ହୋଇ ପରସ୍ପରକୁ ଆକ୍ରମଣ କରିଥିଲେ। ପରେ ମେଡିକାଲ ପରିସରରେ ଥିବା ପୋଲିସଙ୍କ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ପେଲାଠେଲା ସହ ମାଡ଼ପିଟା ପିଟାପିଟି ଚାଲିଥିଲା। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା ଭଦ୍ରକ ମେଡିକାଲ ପରିସରରେ। ସିଟି ଡିଏସ୍ପିଙ୍କ ସମେତ ଟାଉନ ଥାନା ଅଧିକାରୀ, ଗ୍ରାମାଞ୍ଚଳ ଥାନା ଅଧିକାରୀ, ପୁରୁଣା ବଜାର ଥାନା ଅଧିକାରୀ ପହଞ୍ଚି ଉତ୍ତେଜନା ଲୋକମାନଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଶାନ୍ତ ପଡ଼ିଛି ମେଡିକାଲ ପରିସର। ଏହି ଭୁଜାଲି ଆକ୍ରମଣରେ ତିନି ଜଣଙ୍କ ମଧ୍ୟରୁ ଜଣକୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଆଉ ଦୁଇ ଜଣ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ସ୍ଥାନୀୟ ତହସିଲଦାର ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ବଜାୟ ରଖିଛନ୍ତି।
ଘଟଣା 10ଟା, ରାତି 10ଟା ସମୟରେ ଆମକୁ ଫୋନ୍ ଆସିଲା ବଞ୍ଚ ଡାଲଚିନି ହୋଟେଲ ପାଖରୁ। ଆମ ସାଙ୍ଗ, ଘନିଷ୍ଠ ସାଙ୍ଗ ଆମର ଅପୂର୍ବ ରଞ୍ଜନ ବେହେରା, ସେ ମୋତେ ଫୋନ୍ କଲେ, କହିଲେ ଏଇଭଳିଆ କିଛି ଅସାମାଜିକ ଯୁବକ ଆସିକି ଏଠି ଭୁଜାଲି ନେଇକି ହାଣିବାକୁ ଗୋଡ଼ଉଛନ୍ତି। ମୁଁ ସେଠି ହଠାତ୍ ଆମେ ଗୋଟେ ମିଟିଂରେ ବସିଥିଲୁ, ତ ସାଙ୍ଗେ ସାଙ୍ଗେ ସେଇଠି ପୋଲିସକୁ ଫୋନ୍ କଲି ମୁଁ, ସାର୍ ଏଇଭଳିଆ ଆସନ୍ତୁ, ଆଉ ହୋଟେଲ ପାଖରେ, ଡାଲଚିନି ହୋଟେଲ ପାଖରେ ଭୁଜାଲି ନେଇ କିଛି ଲୋକ ଗୋଡ଼ଉଛନ୍ତି। ଆମେ ଆସିକି ପହଞ୍ଚିଲା ବେଳକୁ ଏମାନେ ସତରେ ଗୋଡ଼ଉଛନ୍ତି, ମାନେ ଯେମିତି ଛୁଆ ଖେଳିଲା ଭଳିଆ, ଯେମିତି କାଠ ଫାଳିଆ ନେଇ ଗୋଡ଼ନ୍ତି, ଭୁଜାଲି ନେଇ ଗୋଡ଼ଉଛନ୍ତି। ତାପରେ ଆମେ ଯାଇକି ସେଠି ଗୋଡ଼ାଗୋଡ଼ି କଲୁ, ତାଙ୍କୁ ଗୋଡ଼ାଗୋଡ଼ି କରିକି ବିଦା କରିଦେଲୁ। ଏବେ ତାଙ୍କ ନାଁ ତ ମୁଁ ଜାଣିନି ଅବଶ୍ୟ, ସେ ଏବେ ଅଛନ୍ତି ମେଡ଼ିକାଲରେ, ଦୁଇ ଜଣ ଅଛନ୍ତି, ଆଉ ପୋଲିସ ତାଙ୍କୁ ଦୁଇ ଜଣଙ୍କୁ ଧରିଛି। ଆମେ ଟୋଟାଲି କିଛି ଜାଣିନୁ ତା ବିଷୟରେ। ପର୍ଟିକୁଲାର ମୋର ବ୍ୟକ୍ତିଗତ କଥା କହିବି, ମୁଁ କିଛି ଜାଣିନାହିଁ କ'ଣ ପାଇଁ ଗୋଡ଼ଉଥିଲେ। ଯେହେତୁ ମୋ ସାଙ୍ଗଟା ଅପୂର୍ବ ମୋତେ ଫୋନ୍ କଲା, ଭୁଜାଲି ନେଇ ଗୋଡ଼ଉଛନ୍ତି, ଆମେ ଯାଇକି ଜାଗା ଉପରେ ପହଞ୍ଚିଲୁ। ତାଙ୍କୁ ଆମେ ମାନେ କଳେ ବଳେ କୌଶଳେ ତାଙ୍କୁ ସେଠି ବିଦା କଲୁ, ତାଙ୍କୁ ବଞ୍ଚେଇଲୁ। ବଞ୍ଚେଇଲା ପରେ ସେଇମାନେ ଅସାମାଜିକ ଯୁବକମାନେ ଏଠି ଆସିକି ଆମର ଗୋଟେ ପିଲା, ଯେଉଁ ବିକି ବୋଲି ପିଲାଟା ଏଠି ଥିଲା ମେଡ଼ିକାଲରେ, ତାକୁ ଏଠି ଭୁଜାଲି ମାରିଲେ ପେଟକୁ। ସେ ଏତେ ନିଶାସକ୍ତ ଥିଲେ, ତାଙ୍କର କୌଣସି ମାନେ କାହାକୁ ସେ ଚିହ୍ନି ପାରୁନାହାନ୍ତି, କାହାକୁ ଗୋଡ଼ଉଛନ୍ତି, କାହାକୁ ହାଣିବେ। ତା ବାପା ବି ଆସିଲେ ତା ବାପାକୁ ସେ ଜାଣିପାରିବେନି।
ଘଟଣା 9ଟା ବେଳେ ବାପାଙ୍କ ପାଖରୁ ଫୋନ୍ ଆସିଥିଲା। ବାପାଙ୍କ ପାଖରୁ ଫୋନ୍ ଆସିଥିଲା ହୋଟେଲରେ ବସିଥିବା ଟାଇମ୍ର, ତ ଡାଲଚିନି ହୋଟେଲ, ମୋର ଡାଲଚିନି ହୋଟେଲ ଅଛି, ସେଠି ଫୋନ୍ ଆସିଥିଲା। ଫୋନ୍ ଆସିଥିବା ସମୟରେ ମୋତେ କହିଲେ ଯେ 4-5 ଜଣ ନିଶାସକ୍ତ ଲୋକ, ଯେମିତିକି ରବି ହେଲା, ବାପୁନ ହେଲା, ତା ସହିତ ଚରମ୍ପାର ଭଟିଆ ଜାଗାର ସୂର୍ଯ୍ୟପ୍ରକାଶ, ଜ୍ୟୋତିପ୍ରକାଶ ମହାନ୍ତି, ସେ ସବୁ ମିଶିକି ଆସିଥିଲେ ମୋତେ ମାରିବା ପାଇଁ। ଆଉ ସେଇ ସମୟ ଭିତରେ ମୁଁ ଖବର ପାଇଲା ପରେ ମୁଁ ଦୀପୁକୁ ନେଇକି ଯାଇଥିଲି ହୋଟେଲ ପାଖକୁ। ଯାଇକି ପହଞ୍ଚିଲା ପରେ ସେଠି ଦେଖିଲି କି ସେମାନେ ସବୁ ଟିକେ ଦୂରେଇକି ବସିଛନ୍ତି, ଯେମିତିକି ତାଙ୍କର ପୁରା ପ୍ଲାନ୍ କରିକି ଏକାଥରକରେ ମୋତେ ଆକ୍ରମଣ କରିବେ। ତ ସେଇ ଆକ୍ରମଣ ବିଷୟରେ ଜାଣିବା ପୂର୍ବରୁ ମୁଁ ନାଇଆଇକି ଫୋନ୍ କରିଥିଲି, ଅପୂର୍ବ ବେହେରା ଯିଏ ଅଛନ୍ତି ତାକୁ ଫୋନ୍ କରିଥିଲି। ଫୋନ୍ କରିବାର 5-10 ମିନିଟ୍ ପରେ ସେ ମୋତେ କଲ୍ ବ୍ୟାକ୍ କରିଥିଲେ। କଲ୍ ବ୍ୟାକ୍ କରିବା ଭିତରେ ସେ ଆସିକି ପହଞ୍ଚିଛନ୍ତି। ତା ସାଙ୍ଗର ଶହୀଦ ଭାଇ ଆଉ ଆମର ତାଙ୍କ ନାଁ ସବୁ, ହଁ, ରଫି ଭାଇ, ସେମାନେ ସବୁ ଆସିଛନ୍ତି। ମୋତେ ସେଇଠି ତାଙ୍କ ଆକ୍ରମଣରୁ ବଞ୍ଚେଇଛନ୍ତି, ତା ସହିତ ନିଜେ ମଧ୍ୟ ଆଘାତ ହେଇଛନ୍ତି। ତା ସହିତ ତାଙ୍କର ଜଣେ ଲୋକଙ୍କୁ ସେ ଭୁଜାଲ ମାରି ଦେଇଛନ୍ତି। ପୂର୍ବ ଶତ୍ରୁତା ଜାଗାବାଡ଼ି କେସ୍ ଅଛି, ଯେଉଁଟାକି ମୋ ଜାଗାକୁ ଅକ୍ତିଆର କରିକି ସେମାନେ ରହିଛନ୍ତି। ସେ ବାବଦରେ ମୁଁ ରୁରାଲ ଥାନାରେ ବର୍ଷେ ହେଲା ଏଫଆଇଆର୍ ଦେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତା ସହିତ ଏବେ 7 ଦିନ ପୂର୍ବରୁ ପୁନର୍ବାର ମୋର ପାର୍ଟନର ଯିଏ ବିକାଶ ମହାପାତ୍ର ଆଉ ମୁଁ ଦୁଇ ଜଣ ବଜାର ଥିଲା ଟାଇମ୍ରେ ସେମାନେ ଏକା ସାଙ୍ଗରେ ସେଇ ପିଲାଙ୍କୁ ନେଇକି ଆସିକି ମାରିବାକୁ ଚେଷ୍ଟା କରିଥିଲେ। ଟାଉନ୍ ଥାନା ଭିତରେ ଆମେ ପଶି ଯାଇଥିଲୁ ବଞ୍ଚିବା ପାଇଁ, କିନ୍ତୁ ଯାହା ବି ହଉ ଟାଉନ୍ ଥାନାରେ ବି ଏଫଆଇଆର୍ ନେଲେ ନାହିଁ। କହିଲେ ଯେ ଏଫଆଇଆର୍ ନେଇ ହେବନି, ଆପଣ ନେଇଯାଆନ୍ତୁ। ଯାହା ବି ହଉ ଏଇଭଳିଆ ହେଇଛି ଘଟଣା। ନା ଆଜ୍ଞା, ସାମ୍ପ୍ରଦାୟିକ ଦଙ୍ଗା କିଛି ନୁହେଁ, ବରଂ ଆମେ ହିନ୍ଦୁମାନେ ତାଙ୍କ ମୁସଲମାନ ପାଇଁ ଆମେ ବଞ୍ଚିଛୁ ଆଜ୍ଞା। ଆଜିକା ପରିସ୍ଥିତି ଯେଉଁଭଳିଆ ହେଇଛି।
କେତେ ଜଣ ପିଲା ଥିଲା, କ'ଣ ଅସ୍ତ୍ର ନେଇକି ଆସିଥିଲେ?
ଭୁଜାଲି ଆଣିଥିଲେ ଆଉ ଏତେ ବଡ଼ ଖଣ୍ଡା ଆଣିଥିଲେ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।